ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ଶକ୍ତି କ୍ଲବ କୁଇଜ ପ୍ରତିଯୋଗିତା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ଶକ୍ତି କ୍ଲବ କୁଇଜ ପ୍ରତିଯୋଗିତା ରାମପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶକ୍ତି ସଂରକ୍ଷଣ ଓ ସଦୁପଯୋଗ ପାଇଁ ସଚେତନତା ହେଉଛି ଶକ୍ତି କ୍ଲବର ପ୍ରମୁଖ ଲକ୍ଷ୍ୟ। ଶକ୍ତି କ୍ଲବ ଜରିଆରେ ବକ୍ତୃତା, ଗୀତ, କବିତା ପାଠ, ଚିତ୍ରାଙ୍କନ, ପଥପ୍ରାନ୍ତ ନାଟକ, ଶକ୍ତି ବ୍ୟବହାରର ହିସାବ ଆକଳନ ପରି ବିଭିନ୍ନ କାର୍ଯ୍ୟକ୍ରମ ବର୍ଷସାରା ଶକ୍ତି କ୍ଲବ ତରଫରୁ ଆୟୋଜନ କରାଯାଇଥାଏ। ସ୍ଥାନୀୟ ପ୍ରଧାନ ଶିକ୍ଷକ ବିଶ୍ୱନାଥ ମେହେରଙ୍କ ତତ୍ତ୍ୱାବଧାନରେ ହୋଇଥିବା ପ୍ରତିଯୋଗିତାରେ ଡୁଙ୍ଗୁରିପାଲି ବ୍ଲକର 15ଟି କ୍ଲଷ୍ଟରର ବିଭିନ୍ନ ଉଚ୍ଚ ବିଦ୍ୟାଳୟରେ ଥିବା ଶକ୍ତି କ୍ଲବର ଚୟନିତ ଛାତ୍ରଛାତ୍ରୀ ଭାଗ ନେଇ ନିଜର ପାରଦର୍ଶିତା ପ୍ରତିପାଦନ କରିଥିଲେ। ଶିକ୍ଷକ ବିଶ୍ୱ ସମ୍ରାଟ ଭୋଇ, ବଳଦେବ ସାହୁ, ବିଶ୍ୱାମିତ୍ର ଭୋଇ ଓ ଶିକ୍ଷୟିତ୍ରୀ ଇତିଶ୍ରୀ ପାଣ୍ଡେ ନିରୀକ୍ଷକ ଦାୟିତ୍ୱ ତୁଲାଇଥିଲେ। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସୂର୍ଯ୍ୟ ପଟ୍ଟନାୟକ ଓ ବିଦ୍ୟାଳୟର କର୍ମଚାରୀଙ୍କୁ ମେହେର ସହଯୋଗ କରିଥିଲେ। ପରୀକ୍ଷା ପରେ ସମସ୍ତ ପ୍ରତିଯୋଗୀଙ୍କୁ ଅଂଶଗ୍ରହଣକାରୀ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବଡ଼କର୍ଲେର ବିନୀତା ଭୋଇ ପ୍ରଥମ, ଆଶୁତୋଷ ସାହୁ ଦ୍ୱିତୀୟ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ମାହ୍ୟାବରାର ଆଭା ସାହୁ ତୃତୀୟ ସ୍ଥାନ ଅଧିକାର କରି ଜିଲ୍ଲାସ୍ତରରେ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଲିଙ୍ଗମାନି ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଶୁଭମ ବାରିକ ଓ ପ୍ରଜ୍ଞା ପରିମିତା ପ୍ରଧାନ, ଚେରୁପାଲି ଉଚ୍ଚ ବିଦ୍ୟାଳୟର ସ୍ମୃତିମୟୀ ସାଣ୍ଡ, ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ଗଜବନ୍ଧର ସମୀକ୍ଷା ରଣା ଓ ବିକାଶ ପୋଢ଼, ଚେରୁପାଲି ଉଚ୍ଚ ବିଦ୍ୟାଳୟର ଦେବୀପ୍ରସାଦ ବାଗ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ମାୟାବରାର ଆଦିତ୍ୟ କୁମାର ପ୍ରଧାନ, ରାମପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ଶାଳିନୀ ବାଞ୍ଚର ଓ ସୌନ୍ଦର୍ଯ୍ୟ ମାହାନା, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବଡ଼କର୍ଲେର ବବିତା ସାହୁ, ପାୟଲ ପ୍ରଧାନ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବାଙ୍କିପାଲିର ସୁକାନ୍ତି ବେହେରା, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବେହେରାମାଲର ରୂପେଲି ଛଚାନ, ରାମପୁର ଉଚ୍ଚ ବିଦ୍ୟାଳୟର ଶେଖର ଚନ୍ଦ୍ର ପଟେଲ, ରାଜୀବ ଗାନ୍ଧୀ ସ୍ମାରକୀ ବାଳିକା ଉଚ୍ଚ ବିଦ୍ୟାଳୟର ସ୍ମୃତିମୟୀ ସାହୁ, ଶ୍ରାବଣୀ ଦେଶ୍ରୀ, ଚନ୍ଦଲି ଉନ୍ନୀତ ଉଚ୍ଚ ବିଦ୍ୟାଳୟର ରୋଜି ବଡ଼କା ମେରିଟ୍ ତାଲିକାରେ ସ୍ଥାନ ପାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।